ଶିବପୁରାଣ ରେ ଆଜି ଆମେ ପାଠ କରିବା 30 ଅଧ୍ୟାୟ। 29 ଅଧ୍ୟାୟ ଯାଏଁ ପାଠ କରିଛେ। 30 ଅଧ୍ୟାୟରେ ଆମେ ପଢିବା ପାର୍ବତୀଙ୍କ ପିତ୍ରାଳୟରେ ମହାଦେବଙ୍କର ସତ୍କାର, ମହାଦେବଙ୍କ ନଟଲୀଳା, ମେନା ପ୍ରଭୃତି କନ୍ୟାଦାନ ମାଗିବା ସତ୍ତ୍ୱେ ପିତାମାତାଙ୍କର ଅସ୍ୱୀକୃତି ଓ ଶିବଙ୍କର ସେଠାରୁ ଅନ୍ତର୍ଧ୍ୟାନ। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ଶିବ, ଭଗବାନ ଶଙ୍କର ସ୍ୱସ୍ଥାନକୁ ଫେରିଯିବା ପରେ ପାର୍ବତୀ ମଧ୍ୟ ନିଜ ରୂପକୁ ସାର୍ଥକ କରି ମହାଦେବଙ୍କ ନାମ ଉଚ୍ଚାରଣ ପୂର୍ବକ ସଖୀମାନଙ୍କ ସହିତ ପିତୃଗୃହ ଅଭିମୁଖେ ଯାତ୍ରା କଲେ। ପାର୍ବତୀଙ୍କ ଆଗମନ କଥା ଶୁଣି ମେନା ଓ ହିମାଚଳ ଦିବ୍ୟ ରଥରେ ଆରୂଢ଼ ହୋଇ ସହର୍ଷ ତାଙ୍କୁ ପାଛୋଟି ଆଣିବା ପାଇଁ ଆଗେଇ ଚାଲିଲେ। ପୁରୋହିତ, ପୁରଜନ, ଅନେକ ସଖୀ, ଅନ୍ୟାନ୍ୟ ସମ୍ପର୍କୀୟ ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଗଲେ। ପାର୍ବତୀଙ୍କର ମୈନାକ ପ୍ରଭୃତି ଭାଇମାନେ ମଧ୍ୟ ଆନନ୍ଦରେ ଜୟଧ୍ୱନି କରି କରି ତାଙ୍କୁ ପାଛୋଟି ଆଣିବାକୁ ଗଲେ। ଇତିମଧ୍ୟରେ ପାର୍ବତୀ ତାଙ୍କ ନଗର ସମୀପରେ ପହଞ୍ଚି ଯାଇଥିଲେ। ନଗରରେ ପ୍ରବେଶ କରୁ କରୁ ସେ ମାତା ପିତାଙ୍କୁ ଦେଖିବାକୁ ପାଇଲେ। ସେମାନେ ଆନନ୍ଦରେ ବିହ୍ୱଳ ହୋଇ ତାଙ୍କ ଆଡକୁ ଦୌଡ଼ି ଆସୁଥିଲେ। ସେମାନଙ୍କୁ ଦେଖି କାଳୀ ଓ ତାଙ୍କର ସଖୀଗଣ ସହର୍ଷ ଆସି ପ୍ରଣାମ କଲେ। ମାତା ପିତା କନ୍ୟାକୁ ଆନନ୍ଦରେ କୋଳାଗ୍ରତ କରି ସ୍ନେହରେ ଆଶୀର୍ବାଦ ଦେଲେ ଏବଂ ଭାବାବିଷ୍ଟ ହୋଇ ସ୍ନେହାଶ୍ରୁରେ ତାଙ୍କ ମସ୍ତକ ସିଞ୍ଚନ କଲେ। ତାପରେ ଘରର ଅନ୍ୟ ନାରୀମାନେ ଓ ଭାଉଜମାନେ ମଧ୍ୟ ଆନନ୍ଦାଧିକ୍ୟରେ ଆଲିଙ୍ଗନ କରି କହିଲେ, ହେ ଦେବୀ, ତୁମେ ଏଭଳି ଉତ୍ତମ କାର୍ଯ୍ୟକୁ ସିଦ୍ଧ କରି ଆମ କୁଳକୁ ଉଦ୍ଧାର କରିଦେଲ। ତୁମର ସଦାଚରଣ ହେତୁ ଆମେ ସବୁ ପବିତ୍ର ହୋଇଗଲୁ। ଏଭଳି କହି ସମସ୍ତେ ସହର୍ଷ ପାର୍ବତୀଙ୍କର ଭୁରି ଭୁରି ପ୍ରଶଂସା କରି ତାଙ୍କୁ ପ୍ରଣାମ କଲେ। ଲୋକମାନେ ଫୁଲ ଓ ଚନ୍ଦନରେ ଶିବାଙ୍କୁ ଆନନ୍ଦରେ ପୂଜା କଲେ। ଆକାଶରେ ସ୍ଥିତ ବିମାନରୂଢ ଦେବତାମାନେ ପାର୍ବତୀଙ୍କୁ ନମସ୍କାର କରି ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବା ସହ ସ୍ତୁତି କଲେ। ସେତିକି ବେଳେ ବ୍ରାହ୍ମଣ ପ୍ରଭୃତି ଆନନ୍ଦରେ ଦେବୀଙ୍କୁ ଗୋଟିଏ ସୁନ୍ଦର ରଥରେ ବସାଇ ନଗରକୁ ନେଇଗଲେ। ତାପରେ ଅନେକ ବ୍ରାହ୍ମଣ, ସଖୀ ଓ ଅନ୍ୟ ନାରୀମାନେ ଶିବାଙ୍କୁ ସସମ୍ମାନ ଘର ଭିତରକୁ ପାଛୋଟି ନେଲେ। ନାରୀମାନେ ନାନା ପ୍ରକାର ବସ୍ତୁ ଶିବାଙ୍କୁ ସମର୍ପଣ କଲେ ଓ ବ୍ରାହ୍ମଣମାନେ ଆଶୀର୍ବାଦ ଦେଲେ। ମୁନୀଶ୍ୱର, ପିତା ହିମବାନ ଓ ମାତା ମେନକାଙ୍କୁ ବହୁତ ଆନନ୍ଦ ମିଳିଲା। ସେମାନେ ନିଜର ଗୃହସ୍ଥାଶ୍ରମକୁ ସଫଳ ମଣିଲେ ଏବଂ ଭାବିଲେ ଯେ କୁପୁତ୍ର ଅପେକ୍ଷା ସୁପୁତ୍ରୀ ହିଁ ଶ୍ରେଷ୍ଠ। ଗିରିରାଜ ବ୍ରାହ୍ମଣମାନଙ୍କୁ, ଭାଟମାନଙ୍କୁ ଧନ ଦେଲେ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ମଙ୍ଗଳ ପାଠ କରାଇଲେ। ଏହାପରେ ପାର୍ବତୀଙ୍କ ସହିତ ପିତା, ମାତା, ଭାଇ, ଭାଉଜ ସମସ୍ତେ ଆନନ୍ଦରେ ଅଗଣାରେ ବସିଲେ। କିଛି ସମୟ ପରେ ହିମବାନ ପ୍ରସନ୍ନ ମନରେ ସମସ୍ତଙ୍କ ଆଦର ସତ୍କାର କରି ଗଙ୍ଗା ସ୍ନାନ ନିମନ୍ତେ ବାହାରିଗଲେ। ଇତିମଧ୍ୟରେ ଲୀଳା ପ୍ରବୀଣ ଶମ୍ଭୁ ସୁନ୍ଦର ନଟବେଶ ଧାରଣ କରି ମେନକାଙ୍କ ପାଖକୁ ଗଲେ। ସେ ଲାଲ ବସ୍ତ୍ର ପିନ୍ଧିଥିଲେ। ବାମ ହାତରେ ଗୋଟିଏ ଶିଙ୍ଘା, ଡାହାଣ ହାତରେ ଡମ୍ବରୁ ଧରିଥିଲେ ଏବଂ ପିଠିରେ ପକାଇଥିଲେ ଗୋଟିଏ କନ୍ଥା। ସେ ନାଚ ଗାନରେ ନିଜ ନିପୁଣତାର ପରିଚୟ ଦେଉଥିଲେ। ସୁନ୍ଦର ନଟ ବେଶଧାରୀ ରୁଦ୍ର ପ୍ରାଙ୍ଗଣରେ ବସିଥିବା ମେନକା ଏବଂ ଅନ୍ୟାନ୍ୟ ନାରୀମାନଙ୍କ ସମ୍ମୁଖରେ ସୁନ୍ଦର ଭାବେ ନୃତ୍ୟ କଲେ ଏବଂ ଶିଙ୍ଘା ଡମ୍ବରୁ ବଜାଇ ନାନା ପ୍ରକାର ମନୋହର ଗୀତ ଗାଇଲେ, ନାନା ପ୍ରକାର ଲୀଳା କଲେ। ନଟରାଜଙ୍କର ସେହି ଲୀଳା ଦେଖିବାକୁ ନଗର ସ୍ତ୍ରୀ, ପୁରୁଷ, ବାଳକ, ବୃଦ୍ଧ ସମସ୍ତେ ରୁଣ୍ଡ ହେଲେ। ମୁନେ, ନଟରାଜଙ୍କର ନୃତ୍ୟ ଗୀତରେ ସମସ୍ତେ ମୁଗ୍ଧ ହୋଇଗଲେ। ମେନା ମଧ୍ୟ ମୋହିତ ହେଇଗଲେ। ତେଣେ ପାର୍ବତୀ ମଧ୍ୟ ନିଜ ହୃଦୟ ଭିତରେ ସାକ୍ଷାତ ଭଗବାନ ଶିବଙ୍କୁ ଦର୍ଶନ କଲେ। ସେ ତ୍ରିଶୂଳ ଆଦି ଚିହ୍ନ ଧାରଣ କରି ବହୁତ ସୁନ୍ଦର ଦିଶୁଥିଲେ। ତାଙ୍କର ସମସ୍ତ ଅଙ୍ଗ ଭସ୍ମ ବିଭୂଷିତ ହୋଇଥିଲା। ସେ ହାଡ଼ର ମାଳ ପିନ୍ଧିଥିଲେ। ତାଙ୍କର ମୁଖମଣ୍ଡଳ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ରୂପେ ତ୍ରିନେତ୍ରରେ ଉଦ୍ଭାସିତ ହେଲା। ସେ ନାଗକୁ ଯଜ୍ଞୋପବୀତ ରୂପେ ଧାରଣ କରିଥିଲେ। ତାଙ୍କର ସେହି ସୁରମ୍ୟ ରୂପକୁ ଦେଖି ଦୁର୍ଗା ପ୍ରେମାବଶରେ ମୂର୍ଚ୍ଛିତ ହୋଇଗଲେ। ସେ ହୃଦୟ ମଧ୍ୟରେ ଗୌରବର୍ଣ୍ଣ ଦୀନବନ୍ଧୁ ମହେଶ୍ୱରଙ୍କୁ ଦର୍ଶନ କଲେ। ପ୍ରଭୁ ପାର୍ବତୀଙ୍କୁ କହୁଥିଲେ, ବର ମାଗ। ହୃଦୟ ଭିତରେ ବିରାଜିତ ମହାଦେବଙ୍କୁ ଏହି ରୂପରେ ଦେଖି ପାର୍ବତୀ ତାଙ୍କୁ ପ୍ରଣାମ କଲେ ଏବଂ ମନେ ମନେ ବର ମାଗିଲେ ଯେ ଆପଣ ମୋର ସ୍ୱାମୀ ହୋଇଯାଆନ୍ତୁ। ପ୍ରୀତିଯୁକ୍ତ ହୃଦୟରେ ଶିବାଙ୍କୁ ତାଙ୍କର ଅଭୀଷ୍ଟ ବର ଦେଇ ସେ ପୁନଃ ତାଙ୍କ ହୃଦୟରୁ ଅନ୍ତର୍ନିହିତ ହୋଇଗଲେ ଏବଂ ସେଠାରେ ପୂର୍ବପରି ନଟ ହୋଇ ନୃତ୍ୟ କରିବାକୁ ଲାଗିଲେ। ସେତିକି ବେଳେ ମେନା ସୁବର୍ଣ୍ଣ ଥାଳିରେ ଅନେକ ପ୍ରକାର ରତ୍ନ ଘେନି ତାଙ୍କୁ ଦେବାକୁ ଆସିଲେ। ତାଙ୍କର ଐଶ୍ୱର୍ଯ୍ୟ ଦେଖି ଭଗବାନ ମନେ ମନେ ବହୁତ ପ୍ରସନ୍ନ ହେଲେ। ମାତ୍ର ସେ ସେହି ରତ୍ନମାନ ଗ୍ରହଣ କଲେ ନାହିଁ। ସେ ଭିକ୍ଷା ରୂପେ ତାଙ୍କର କନ୍ୟା ଶିବାଙ୍କୁ ହିଁ ମାଗିଲେ ଏବଂ କୌତୁକ ବଶତଃ ପୁଣି ନୃତ୍ୟ ଗୀତ କରିବାକୁ ଉଦ୍ୟତ ହେଲେ। ମେନା ଭିକ୍ଷୁକ ନଟର କଥା ଶୁଣି ରାଗି ଯାଇ ଗାଳି ଦେଲେ ଏବଂ ତାକୁ ସେଠାରୁ ବାହାର କରିଦେବାକୁ ଚାହିଁଲେ। ଇତିମଧ୍ୟରେ ଗିରିରାଜ ଗଙ୍ଗା ସ୍ନାନ ସାରି ଫେରିଲେ। ସେ ନିଜ ପ୍ରାଙ୍ଗଣରେ ନରାକାର ଭିକ୍ଷୁକକୁ ଛିଡା ହୋଇଥିବାର ଦେଖିଲେ। ମେନାଙ୍କ ମୁଖରୁ ସମସ୍ତ ବୃତ୍ତାନ୍ତ ଶୁଣି ସେ ମଧ୍ୟ ବହୁତ ଅପ୍ରସନ୍ନ ହେଲେ। ସେ ସେଇ ନଟକୁ ବାହାର କରିଦେବା ପାଇଁ ନିଜ ସେବକଙ୍କୁ ଆଜ୍ଞା ଦେଲେ। ମୁନିଶ୍ରେଷ୍ଠ, ନଟରାଜ ଶିବ ବିଶାଳକାୟ ଅଗ୍ନିସ୍ତମ୍ଭ ପରି ଜାଜ୍ୱଲ୍ୟମାନ ହେଉଥିଲେ। ତାଙ୍କୁ ଛୁଇଁବା ମଧ୍ୟ କଷ୍ଟକର ଥିଲା। ସେଥିପାଇଁ ତାଙ୍କୁ ବାହାର କରିବାକୁ କେହି ବି ସମର୍ଥ ହେଲେ ନାହିଁ। ତାତ ତାପରେ ନାନା ଲୀଳା ପ୍ରବୀଣ ଭିକ୍ଷୁକ ଶିରୋମଣି ଶିବ ଶୈଳରାଜଙ୍କୁ ନିଜର ଅନନ୍ତ ପ୍ରଭାବ ଦେଖାଇବା ଆରମ୍ଭ କଲେ। ହିମବାନ ଦେଖୁ ଦେଖୁ ଭିକ୍ଷୁ ଅଚାନକ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରିନେଲା। ସେହି ବିଷ୍ଣୁଙ୍କ ମସ୍ତକରେ କିରୀଟି, କାନରେ କୁଣ୍ଡଳ, ଦେହରେ ପୀତବସନ ଶୋଭା ପାଉଥିଲା। ତାଙ୍କର ଥିଲା ଚାରୋଟି ଭୁଜ। ହିମବାନ ପୂଜା ବେଳେ ଗଦା ଧରି ଶ୍ରୀହରିଙ୍କୁ ଯେଉଁ ପୁଷ୍ପାଦି ଅର୍ପଣ କରିଥିଲେ, ସେ ସବୁ ତାଙ୍କ ଶରୀର ଏବଂ ମସ୍ତକରେ ଥିଲା। ତାପରେ ସେ ଭିକ୍ଷୁକଙ୍କୁ ଜଗତ ସ୍ରଷ୍ଟା ଚତୁର୍ମୁଖ ବ୍ରହ୍ମାଙ୍କ ରୂପରେ ଦେଖିଲେ। ବ୍ରହ୍ମାଙ୍କ ଦେହରେ ବର୍ଣ୍ଣ ଥିଲା ଲାଲ ଓ ସେ ବୈଦିକ ସୂକ୍ତ ପାଠ କରୁଥିଲେ। କିଛି କ୍ଷଣ ପରେ ଶୈଳରାଜଙ୍କୁ ନଟରାଜ ଜଗତର ନେତ୍ର ସୂର୍ଯ୍ୟଙ୍କ ରୂପରେ ଦୃଶ୍ୟମାନ ହେଲେ। ତାତ ତାପରେ ସେ ଅତ୍ୟନ୍ତ ଅଦ୍ଭୁତ ରୁଦ୍ର ରୂପରେ ଦୃଶ୍ୟମାନ ହେଲେ। ତାଙ୍କ ସଙ୍ଗରେ ଦେବୀ ପାର୍ବତୀ ମଧ୍ୟ ଥିଲେ। ରୁଦ୍ର ଅତ୍ୟନ୍ତ ତେଜ ସମ୍ପନ୍ନ ଥିଲେ ଏବଂ ମନ୍ଦ ମନ୍ଦ ହସୁଥିଲେ। ତାପରେ ସେ କେବଳ ତେଜମୟ ରୂପରେ ଦୃଷ୍ଟିଗୋଚର ହେଲେ। ତାଙ୍କର ସେହି ସ୍ୱରୂପ ନିରାକାର, ନିରଞ୍ଜନ, ଉପାଧି ଶୂନ୍ୟ, ନିରୀହ ଓ ଅତ୍ୟନ୍ତ ଅଦ୍ଭୁତ ଥିଲା। ଏହିପରି ହିମବାନ ତାଙ୍କର ଅନେକ ରୂପ ଦେଖିଲେ। ଏସବୁ ସେ ଦେଖି ବିସ୍ମିତ ହେବା ସଙ୍ଗେ ସଙ୍ଗେ ପରମାନନ୍ଦରେ ନିମଗ୍ନ ହୋଇଗଲେ। ତଦନନ୍ତରେ ସୁନ୍ଦର ଲୀଳା ରଚୟିତା ସେହି ଭିକ୍ଷୁକ ଶିରୋମଣି ହିମବାନ ଓ ମେନାଙ୍କୁ ଭିକ୍ଷା ରୂପରେ ଦୁର୍ଗାଙ୍କୁ ହିଁ ମାଗିଲେ। ଅନ୍ୟ କୌଣସି ବସ୍ତୁ ସେ ଗ୍ରହଣ କଲେ ନାହିଁ। ମାତ୍ର ଶିବ ମାୟାରେ ମୋହିତ ହୋଇଥିବାରୁ ଶୈଳରାଜା ତାଙ୍କ ପ୍ରାର୍ଥନା ସ୍ୱୀକାର କଲେ ନାହିଁ। ତେଣୁ ଭିକ୍ଷୁ ଅନ୍ୟ କୌଣସି ବସ୍ତୁ ଗ୍ରହଣ ନ କରି ସେଠାରୁ ଅନ୍ତର୍ନିହିତ ହୋଇଗଲେ। ସେତେବେଳେ ଯାଇ ମେନା ଶୈଳରାଜଙ୍କୁ ସୁଜ୍ଞାନ ହେଲା। ସେ ଦୁହେଁ ଭାବିଲେ, ଓହୋ, ଭଗବାନ ଶିବ ହିଁ ଆମକୁ ତାଙ୍କ ମାୟାରେ ଛଳି ସ୍ୱସ୍ଥାନକୁ ଫେରିଗଲେ। ଏଭଳି ଜ୍ଞାନୋଦୟ ହେବାରୁ ସେ ଦୁହିଁଙ୍କର ଶିବଙ୍କ ପ୍ରତି ମୋକ୍ଷଦାୟିନୀ, ଦିବ୍ୟ ଓ ସର୍ବାନନ୍ଦ ପ୍ରଦାୟିନୀ ପରାଭକ୍ତି ହୋଇଗଲା। ଅଧ୍ୟାୟ 30 ଅଧ୍ୟାୟ ସରିଲା। ଯଦି ଆପଣମାନଙ୍କୁ ଏ ବିଷୟଟିରେ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ମୋ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। 30 ଅଧ୍ୟାୟ ଯାଏଁ ପାର୍ବତୀ ଖଣ୍ଡର ବିଷୟରେ ଶୁଣିବା ପାଇଁ ଆଉ ସତୀ ଖଣ୍ଡ, ବିଦ୍ୟେଶ୍ୱର ସଂହିତାରେ ପ୍ରଥମ ଖଣ୍ଡ, ଏସବୁ ଶୁଣିବା ପାଇଁ ଆପଣ ଚ୍ୟାନେଲକୁ ଭିଜିଟ କରନ୍ତୁ। ଆପଣଙ୍କୁ ସବୁ ବିଷୟରେ ଭିଡିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଅଧ୍ୟାୟ 31 ଅଧ୍ୟାୟ ପାଠ କରିବା। ତେବେ ଆସନ୍ତା କାଲି ଆମେ ଦେଖା ହବା। ନମଃ ଶିବାୟ।